ହ୍ୟାଲୋ ଏଭ୍ରିୱାନ୍, ଆଜି ଖୁଦୁରୁକୁଣୀର ଶେଷ ପାଳି। ଶେଷ ପାଳିରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ମୁଁ କାକରା ପିଠା କରିବି ବୋଲି ପ୍ରିପେୟାର କରୁଛି। ଫାଷ୍ଟ ପୁର ବନେଇବି କାକରା ପିଠା। ନଡ଼ିଆ ଫଟଉଛି, ନଡ଼ିଆକୁ କୋରିକି ତାକୁ ଭଲସେ ପୁର ବନେଇବି। ଏଠି ପୁର ପାଇଁକା ମୁଁ ଗୁଡ଼ ବସେଇ ଦେଇଛି ମେଲ୍ଟ ହେବା ପାଇଁ କରେଇରେ। ଗୁଡ଼ ମେଲ୍ଟ ହେଲା ଭିତରେ ମୁଁ ନଡ଼ିଆ କରିକି ରଖିଦେଇଛି। ଏଥିରେ ନଡ଼ିଆ ପକାଇବି, ସବୁ ନଡ଼ିଆ ପକାଉଛି। ନଡ଼ିଆ ପକାଇକି ଭଲସେ ମିକ୍ସ କରିକି, ଭଲସେ ମିକ୍ସ ହେଇଗଲା ପରେ, ଗୁଡ଼ ଆଉ ନଡ଼ିଆ ପୁରା ମିକ୍ସ ହେଇଗଲା ପରେ ତା ଦେହରେ ଏଥିରେ ଟିକେ ଗୁଜୁରାତି ପକାଇବି। ମୁଁ ଗୁଜୁରାତି ପକାଉଛି। ଗୁଜୁରାତି ପକାଇକି ଆଉ ଟିକେ ଭଲସେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଗୋଟେ ଜାଗାକୁ ବାହାର କରିଦେବି। ଏଠି ମୋର ଥଣ୍ଡା ହେଇଗଲାଣି, ମୁଁ ବାହାର କରିଦେଉଛି ଗୋଟେ ଜାଗାକୁ। ବାହାର କରିଦେଇକି ଏବେ ଗୋଟେ ଜାଗାରେ ଗରମ ପାଣି ପକାଇବି ଗରମ କରିବାକୁ। ଗରମ ହେଲା ପରେ ଟିକେ ଘିଅ, ତା ଦେହରେ ହାଲକାରେ ଚିନି ପକାଇବି। ଚିନି ଆଉ ଘିଅ ମେଲ୍ଟ ହେଲା ପରେ ତା ଦେହରେ ସୁଜି ପକାଇବି। ସୁଜି ପକାଇକି ତାକୁ ଭଲସେ ଏପଟ ସେପଟ କରିକି ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଇକି, ଥଣ୍ଡା ହେବା ପାଇଁ ଛାଡ଼ିକି, ଥଣ୍ଡା ହେଇଗଲା ପରେ ମୁଁ ତାକୁ ଭଲସେ ହାତରେ ଜନ୍ତିବି। ଜନ୍ତିକି ପିଠାର ପ୍ରିପାରେସନ୍ କରିବି। ଭଲସେ ମୁଁ ଜନ୍ତୁଛି। ଜନ୍ତିକି ରଖି ସାରିଲା ପରେ ସେଥିରୁ ଗୋଟେ ଗୋଟେ ଗୋଳା ବାହାର କରିକି ତାକୁ ଏମିତି ରାଉଣ୍ଡ କରିକି ମଝିରୁ ଟିକେ ଟିକେ ଫାଙ୍କା କରିକି ତା ଦେହରେ ପୁର ଦେଇକି ପିଠାର ସେପ୍ ଦେବା।
ନାଇଁ, ଝୁରା କଥା ନାଇଁ, ଆମର ମ୍ୟାଗି ମସଲା ଫସଲା ଏଗୁଡ଼ା ଆମର ପଡ଼େ।
ପୁର ଦେଇକି ସାଇଡ଼୍ ସାଇଡ଼୍ରୁ ଏମିତି ଚାପି ଚାପିକି ତାକୁ ଭଲସେ ରାଉଣ୍ଡ ବାଲା ଗୋଟେ ପିଠା ରାଉଣ୍ଡ ବାଲା ସେପ୍ ଦେବା। ହେଇଗଲାଣି କଭର୍। ତାକୁ ଭଲସେ ରାଉଣ୍ଡ ବାଲା ସେପ୍ ଦେଇକି ଏବେ ତେଲ ଗରମ କରିବାକୁ ପକେଇ, ତେଲ ଗରମ ହେଇଗଲାଣି, ତେଲରେ ପକେଇଦେଲି ଫ୍ରାଏ କରିବାକୁ। ଆଉ ଗୋଟେ ସେପ୍ ମୋ ପାଖେ ଛାଞ୍ଚ ଥିଲା, ମୁଁ ଛାଞ୍ଚରେ ସେପ୍ ଦେଇଦେଇଛି। ସେଥିରେ ପକେଇକି ହାଲକାରେ ମୋର କଲର୍ ଚେଞ୍ଜ ହେଇଗଲାଣି ପିଠାର। ତାପରେ ହେଇଗଲା ପରେ ବାହାର କରିଦେବି। ଏଠି ମୋର ହେଇଗଲାଣି, ମୁଁ ବାହାର କରିଦେଉଛି କାକରା ପିଠା। ବାହାର କରିକି ଏବେ ପ୍ରିପେୟାର କରିବା ସିମେଇ କ୍ଷୀରି। ସିମେଇ କ୍ଷୀରି ପାଇଁ ମୁଁ ଗୋଟେ ଜାଗାରେ ଘିଅ ନେଉଛି। ଘିଅ ନେଇକି ସେଥିରେ କାଜୁ କିସମିସ୍ ପକେଇକି ଟିକେ ହାଲକାରେ ଫ୍ରାଏ କରିକି ବାହାର କରିଦେବି। କରିସାରିଲା ପରେ ହେଇଗଲାଣି, ବାହାର କରିଦେଇକି ସେଥିରେ ସିମେଇ ପକେଇବି ହାଲକାରେ ଗୋଲ୍ଡେନ୍ ବ୍ରାଉନ୍ ଭଳି ଭାଜିବା ପାଇଁ। ସିମେଇ ପକେଇ ସାରିଲା ପରେ ତା ଦେହରେ ମୁଁ କ୍ଷୀର ପକେଇବି। କ୍ଷୀର ଆଡ଼୍ କଲି। କ୍ଷୀର ଆଡ଼୍ କରିସାରିଲା ପରେ ମିକ୍ସ କରିକି ମୁଁ 1ରୁ 2 ଚାମଚ କଷ୍ଟର୍ଡ଼ ନେଇଛି, କିଛି କେଶର ନେଇଛି, ତାକୁ ଭଲସେ ମିକ୍ସ କରିକି ସେଥିରେ ପକେଇକି ତାକୁ ସେଥିରେ ଆଡ଼୍ କରିଦେଇକି ମିକ୍ସ କଲି। ତାପରେ ଲାଷ୍ଟରେ ଚିନି ପକେଇଲି। ଚିନି ପକେଇକି ବି ଭଲସେ ମିକ୍ସ କରିକି ତାପରେ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି ସେଥିରେ ଆଡ଼୍ କରିଦେଲି। ଗୁଜୁରାତି ବି ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ମୋର ରେଡ଼ି ହେଇଗଲା ସିମେଇ କ୍ଷୀରି। ଏବେ ମୁଁ ସବୁ ନେଇକି ଯାଉଛି। ମୋର ପ୍ରିପେୟାର ହେଇଗଲା ପିଠା, ସିମେଇ କ୍ଷୀରି, ମିଠା ବାହାରୁ କିଣା ହେଇକି ଆସିଥିଲା। ପୂଜା କରିବା ପାଇଁ କିଛି ଫ୍ରୁଟ୍ସ ଆଣିଥିଲି ଭୋଗ ଲଗାଇବା ପାଇଁ, ଫ୍ରୁଟ୍ସ ବି ନେଇକି ରଖିଦେଲି। ଏବେ ଠାକୁରଙ୍କର ପୂଜା କରିବା ଷ୍ଟାର୍ଟ କରିବା। ସଜଡ଼ା ସଜଡ଼ି କରୁଛି। କଳସ ଫାଷ୍ଟ ସଜାଡ଼ିବି। ଆମ୍ବ ଡାଳ ଏସବୁ ଆଣିକି ରଖିଛି। ଆମ୍ବ ଡାଳ ଏସବୁ ଲଗେଇକି କଳସ ସଜାଡ଼ିବି। କଳସରେ ମୁଁ ଧୋଇକି ପାଣି ନେଇ ଆସିଛି। ଆଣିକି ଆମ୍ବ ଡାଳ ରଖିକି ପଇଡ଼ଟା ଦେଇକି ସିନ୍ଦୁର ଏସବୁ ଲଗେଇକି କଳସ ପୁଣି ବସେଇଦେବି। ହେଇଗଲା ମୋର କଳସ ସଜାଡ଼ିବା ହେଇଗଲା।
ବସେଇଦେବି କଳସ। ଏଠି ସିନ୍ଦୁର ଲଗାଉଛି, ସିନ୍ଦୁର ଲଗେଇକି ଠାକୁରଙ୍କ ପାଖରେ ରଖିଦେବି କଳସ। ଏଠି ମୋର ସବୁ ସଜଡ଼ା ସଜଡ଼ି ହେଇଗଲା। ବାସ୍, ଏବେ ପୂଜା କରିବା ଷ୍ଟାର୍ଟ କରିବି ମୁଁ। ଏଠି ମା ଅଛନ୍ତି, ମାଆଙ୍କୁ ବସେଇଛି। ଏଠି ଦୀପ, ଝୁଣା ସବୁ ଲଗେଇ ଦେଇଛି। ବାସ୍, ପୂଜା କରିବା ଷ୍ଟାର୍ଟ କରିବି। ମୋର ପୂଜା ଶେଷ ହେଇଗଲା, ଶେଷ ପାଳି ସରିଲା ଆଜି। ଆପଣମାନେ ଭିଡ଼ିଓକୁ please like, share and subscribe କରିଦେବେ। Thank you.